ଆଜି ତ ଘରେ ଥିଲି, ହେଲେ ବି କିଛି କହିଲି, କିଛି ବି କରିପାରିଲିନି।
ଆମେ ଭାଇ ଫାର୍ଷ୍ଟ ପେମେଣ୍ଟ ପାଇଥିଲୁ, କିନ୍ତୁ କିଛି କରିନଥିଲୁ। ତ ସେଇଥିପାଇଁ ଭାବିଲୁ କି ଏଥର ଚାଲ ଗୋଟେ ଭୋଜି କରିଦେବା ଗାଁ ଲୋକଙ୍କ ସହିତ। ଆଉ ସେଇଥିପାଇଁ ଏଥର ସେକେଣ୍ଡ ପେମେଣ୍ଟରେ ଭୋଜି କରିଦେଲୁ ନାଇଁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବ। ଆମେ ଭଲରେ ଅଛୁ। ଆଉ ଗୋଟେ କୁଆଁର ଫୁଲ ଭଲରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆର୍ ଆଜିର ଭିଡ଼ିଓ ଏଠି ଆରମ୍ଭ ହେଉଛି। ଆଉ ତୁମ ଭାଇ ଯିବ ଆଉ କେଠି ପିଷ୍ଟି କରୁଛନ୍ତି ସେଇଟା ଦେଖି ତୁମ ଭାଇ ଦେଖେଇବ। ଆଉ ଚାଲ, ମୁଁ ବି କାଠ ଆଣିତେ ଯିବି, ଆସିକରି ଦେଖାଇବ ଆଉ ଥରେ। ଆଉ ତୁମ ଭାଇ ଫୋନ୍ ନେବ, ଟିକେ ଟିକେ ତୁମମାନଙ୍କୁ ଦେଖେଇବ। ଆଉ ଚାଲ ତାହେଲେ, ମୁଁ ଆସିକରି ଦେଖାଇବା ଆଉ ଥରେ।
ତ ସେମାନେ ଚାଲ, ଆଉ ଏଇନା ମୁଁ ଯିବି, ଆମ ଗାଁରେ ଭୋଜି ଗୋଟେ ଘରେ କରାହେଉଛି, ତ ସେଇଠି ଯିବା। ଆଉ ମୋତେ ରୋଷେଇ ଡାକିଛନ୍ତି, ତ ରୋଷେଇରେ ମୁଁ ରହିବି ଆଉ ଆପଣମାନଙ୍କୁ ଟିକେ କିଛି ଦେଖେଇବି କେମିତି କ'ଣ ରୋଷେଇ କରାହେଉଛି ହେଲା। ଆଉ ଏକା ଯାଉନି, ବହୁତ ଲୋକ ଆମର ମାନେ ଆମ ଭଳିଆ ପିଲାକୁ ଡକା ହେଇଛି, ମାନେ 5-6 ଜଣ ପିଲା ରହିବେ ମାନେ ରୋଷେଇ ପାଇଁ ହେଲା। ଆଉ ସେଇଠି ମୁଁ ଯିବି। ଆଉ ଫୁଲ ବି ଘରେ ରହୁନି ଭାଇ, ଫୁଲ ଜଙ୍ଗଲ ପଳାଉଛି କାଠ ଆଣିବା ପାଇଁ। ତ ସେଇଥିପାଇଁ ଭାବୁଛି ଫୋନ୍ଟା ନେଇକରି ଯିବି ଆଉ ଆପଣମାନଙ୍କୁ କିଛି ଦେଖେଇବି ହେଲା। ଯଦି ଫୁଲ ଘରେ ଥାନ୍ତା ତାହେଲେ, ଫୁଲ ଯଦି ଘରେ ଥାନ୍ତା ତାହେଲେ ଫୋନ୍ଟାକୁ ଛାଡ଼ି ଦେଇଥାନ୍ତି ହେଲା। ତ ଫୁଲ ବି ଭାଇ ଘରେ ରହୁନି, ସେ ଜଙ୍ଗଲ ପଳାଉଛି, ତ ସେଇଥିପାଇଁ ମୁଁ ଫୋନ୍ଟା ନେଇଯିବି ଆଉ ଆପଣମାନଙ୍କୁ କିଛି ଦେଖେଇବି। ଆଉ ତା ଆଗରୁ ଦେଖେଇବି ଭାଇ, ଦିନେ ଆପଣମାନଙ୍କୁ ଦେଖେଇଥିଲି ଆମେ ଆମ୍ବ ଶୁଖାଉଥିଲୁ ହେଲା। ଚାଲ କେତେ କେମିତି ହେଇଛି। ଆଉ ଇଆଡ଼େ ରଖା ହେଇଛି ଭାଇ, ଦେଖିପାରୁଥିବେ। ଏଇନା ପର୍ଯ୍ୟନ୍ତ ଏତିକି ଆମ ଏମିତି ଶୁଖିଛି ହେଲା। ହେବାର ତ ହେଇ ଆସିଲା, ଆଉ କିଛିଟା ହେଲେ ହେଇଯିବ। ଆଉ ଠିକ୍ସେ ହେଇନି, ଆଉ କିଛି ଟିକେ ବାକି ଅଛି, ମାନେ ଆହୁରି ଭଲ କରି ଶୁଖିବ ହେଲା। ଶୁଖିଲେ ପୁରା ଗୋଲ ଗୋଲ ହେଇଯିବ। ଏଇଟା ମୁଁ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଫୁଲ କେତେବେଳେ ଆସୁଛି, ଫୁଲ ଆସିଲେ ମୁଁ ଫୋନ୍ ତାକୁ ଦେବି, କାହିଁକିନା ମୁଁ ଭାଇ ସେଇଠି ରହିବା ଏଇ ଦିନ ଗୋଟା ସେଠି କାମ ହେବ ହେଲା। ତ ତାକୁ ଫୁଲକୁ ଫୋନ୍ ଦେବି ଆଉ ଫୁଲ ଯେତିକି ସୁଟ୍ କରୁଥିବ ହେଲା, ନହେଲେ ମୁଁ ଆସିକି ଆଉ ଥରେ ଭିଡ଼ିଓ କରିବି। ତ ଚାଲ ମୁଁ ଯାଉଛି ନା, ଆଉ ଥରେ କେତେବେଳେ ଆସୁଛି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି ହେଲା। ଚାଲ।
ᱥᱟᱵ ᱢᱮ ᱱᱚᱣᱟ ᱟᱢ᱾
ᱥᱮᱸᱜᱮᱞ ᱢᱟ ᱵᱟᱹᱪᱩᱜ ᱫᱚ᱾
ମୁଁ ଏନା ବାହାର ପଟରେ ଅଛି। ଆଉ ଦେଖ, ଏପଟେ ଆମର ଜଙ୍ଗଲ ଅଛି। ଆଉ ଦେଖ, ମୁଁ ସିଆଡ଼େ ସଫା କରିଦେଇଛି ଆଉ ଏପଟେ ଅଛି, ଦେଖ ଅଳ୍ପ ଅଛି, କାଟିଛି ସେଇଗା। ଆଉ ଆଜି ତ କିଛି ହେଲାନି। ଆଉ ଆଜି ତ ଘରେ ଥିଲି, ହେଲେ ବି କିଛି କହିଲି, କିଛି ବି କରିପାରିଲିନି। ସେଇଥିପାଇଁ ମୁଁ ଗାଡ଼ି ବି ଜଙ୍ଗଲ ଯାଇଥିଲି କାଠ ଆଣିବାକୁ। ଆଉ ଜାଣିଛ ତ ଆମର ଆଦିବାସୀର ଦାନ୍ତ କାଠି, ମୁଁ କାଠି ବି ଆଣିଲି ଆଉ କାଠ ବି। ମୁଁ ବି ଯାଇଥିଲି ସେ ପିଷ୍ଟି, ଯେଉଁମାନେ ତୁମ ଭାଇମାନେ ଯାଇଥିଲୁ ଆଗରୁ, ଆଉ ମୁଁ ବି ଯାଇଥିଲି। ତୁମ ଭାଇ ତ ଥିଲାନି, କାହିଁକିନା ସିଏ ଜଙ୍ଗଲ ପଳେଇଥିଲା। ଆଉ ମୁଁ ବି ଯାଇଥିଲି ଆଉ ବାବୁ ବି ଆଉ ଯାଇଥିଲୁ ଆଉ ଖାଇଲୁ, ଖାଇକରି ଆସିଲୁ। ତାପରେ ବାବୁ ବୁଲିବାକୁ ଯାଇଛି ଆଉ ମୁଁ ତୁମ ଭାଇ ବି ଚକି ଖେଳିବାକୁ ଯାଇଛି। ଆଉ ମୁଁ ଏଇନା ଘରେ ଅଛି ଆଉ ଭିଡ଼ିଓ ସୁଟ୍ କରୁଛୁ। ଆଉ କ'ଣ ପାଇଁ ଦିଆହେଇଛି ସେଇ ପିଷ୍ଟିଟା ତୁମ ଭାଇ ନେଇ କହିବ ଆଉ ତୁମ ଭାଇକୁ ପଚାରିବା।
ତ ସେମାନେ ଫାଇନାଲ୍ ଭାଇ ରାତି ହେଇଯାଇଛି ନା ହେଲା। ମୁଁ ଆପଣମାନଙ୍କୁ କହିଥିଲି ତ ସବୁ କିଛି ଠିକ୍ସେ ଦେଖେଇ ପାରିଲିନି, ଯେହେତୁ ମୁଁ ବି ରୋଷେଇରେ ଥିଲି। ତ ମାନେ ଆମକୁ ନିଜେ ମାନେ ଆମକୁ କାମ କରିବାକୁ ପଡ଼ୁଥିଲା ସେଇଠି ହେଲା। ଫୁଲ ବି ଭାଇ ଯେତିକି କରୁଥିଲା କରୁଥିଲା, ଆପଣମାନେ ଦେଖିଥିବେ ଅଳ୍ପ ସବୁ କରିଛି ହେଲା। ଆଉ ସନ୍ଧ୍ୟାବେଳେ ପାଖାପାଖି 5 ବଜେ ପାଖାପାଖି ସେଇଠୁ ଆସିଛି। ଆସିକି ପୁଣି ଭାଇ ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ଚୌକି ଖେଳିବାକୁ, ଯେହେତୁ ଆମ ଗାଁରେ ଆଜି ଚୌକି ଟୁର୍ଣ୍ଣାମେଣ୍ଟ ମାନେ ମ୍ୟାଚ୍ ଚାଲିଥିଲା, ଆଦିବାସୀ ହୋ ଆଉ ସାନ୍ତାଳୀ ଆମେ ମ୍ୟାଚ୍ କରୁଥିଲୁ ହେଲା। ତ ଗାଁର ପିଲା ଗୁଡ଼ା ହିଁ, ତ ସେଇଥିପାଇଁ ମୁଁ ଯାଇଥିଲି ଚୌକି ଖେଳିବା ପାଇଁ ଆଉ ଖେଳିଲୁ। ଆଉ ଖୁସିର କଥା ଆପଣମାନଙ୍କୁ କହିବି ଭାଇ, ଆଜି ଥରେ ଆମେ ଜିତିଲୁ ହେଲା, ଥରେ ଜିତିଲୁ। ଆଉ ଗୋଟେ ମ୍ୟାଚ୍ ଆମର ଅଧା ହେଇକି ରହିଛି, କାହିଁକିନା ରାତି ହେଇଗଲା। ଆଉ ସେଇଠୁ ଫେରିକି ଯାଇକି ଭିଡ଼ିଓ ସୁଟ୍ ହେଉଛି। ଆଉ ଯେମିତିକି ଆପଣମାନଙ୍କୁ ଦେଖେଇଛି, ସେଠି ଭୋଜି କରାହେଉଥିଲା। ତ ସେଇଥିପାଇଁ ଆଜି ଆମ ଘରେ ରୋଷେଇ ଫୋଷେଇ କିଛି ହେଇନି, ଫୁଲ କିଛି କରିନାହିଁ। ଆଜି କିଛି ରୋଷେଇ ହେଇନି ଭାଇ, ଯାହା ସେଇଠି ଖାଇକି ଆସିଥିଲୁ। ଇନା ଭାତ ଖାଇବ? ଖାଇବ ଭାଇ? ମୁଁ ମୋର ଖାଇବିନି, କାହିଁକିନା ବହୁତ ଖାଇଦେଇଛି ହେଲା। ଯେହେତୁ ଆପଣମାନେ ଜାଣିଥିବେ ରୋଷେଇ ଲୋକ ଭାଇ, ଲାଷ୍ଟ କଥା, ଲାଷ୍ଟରେ ମିଳିବ ତ ବହୁତ ମିଳିବ, ନହେଲେ ଭାଇ ବହୁତ କମ୍ ମିଳିବ ହେଲା। ଏ କଥା ସମସ୍ତେ ଜାଣିଛନ୍ତି।
ସେମାନେ ତ କହିଛନ୍ତି ଆଉ ଟିକେ ନେବ ନା, ଏତିକି ନେବି।
ଆଚ୍ଛା।
କମନି ଖାଇବି।
କମନି କମନି ଖାଇଲ? ମୁଁ ଖାଇ ଦେଇଛି ତ।
ବାବୁ ବେଶୀ ଖାଇଛି, ମୋର ମାଂସ ବି ଚୁର କରିଛି।
ବାବୁ ତ ମାଂସ ଚୁର କଲା। ଆଚ୍ଛା, ଫୁଲମାନେ ବି ଯାଇଥିଲେ ଭୋଜି ଖାଇବା ପାଇଁ ନାଇଁ?
କ'ଣ ପାଇଁ ଦିଆ ହଉଛି କି? କ'ଣ ପାଇଁ ଦିଆ ହଉଛି?
ଭୋଜି? ଭୋଜିଟା ଆମର ପେମେଣ୍ଟ ଆସିଲା ଯେ। ଗତ ଥର ଆପଣମାନଙ୍କୁ ଦେଖେଇଥିଲି କି ଆମେ ଭାଇ ଫାର୍ଷ୍ଟ ପେମେଣ୍ଟ ପାଇଥିଲୁ, କିନ୍ତୁ କିଛି କରିନଥିଲୁ। ତ ସେଇଥିପାଇଁ ଭାବିଲୁ କି ଏଥର ଚାଲ ଗୋଟେ ଭୋଜି କରିଦେବା ଗାଁ ଲୋକଙ୍କ ସହିତ। ଆଉ ସେଇଥିପାଇଁ ଏଥର ସେକେଣ୍ଡ ପେମେଣ୍ଟରେ ଭୋଜି କରିଦେଲୁ ନାଇଁ? ସମସ୍ତେ ଖାଇଲେ, ଫୁଲମାନେ ବି ଯାଇଥିଲେ, ଫୁଲମାନେ ବି ଖାଇଲେ, ଗାଁ ସାରା ଲୋକ ଖାଇଲେ। ଆପଣମାନେ ଦେଖିଥିବେ ବ୍ଲଗ୍ରେ କେମିତି କ'ଣ ହେଲା ହେଲା। ତ ଆକ୍ଚୁଆଲି ସତ କଥା ସେଇଟା ନୁହଁ ଭାଇ, ସତ କଥା ହେଲା କି ଆମ ଗାଁରେ ବହୁତ ଦିନ ଗୋଟେ ଆମେ କମାଣ ଗାଧେଇଥିଲୁ ହେଲା। ଯେମିତିକି ଜାଣିଥିବେ ଆପଣମାନେ, କମାଣ ଗାଧୋଇବା ପାଇଁ ବେଶୀ ଡେରି ଟାଇମ୍ ଲାଗେନି, 10 ଦିନ କି 20 ଦିନ ଭିତରେ ସେମିତି ଗାଧନ୍ତି ହେଲା। ତ ଓଡ଼ିଆ ଲୋକମାନେ ଭାଇ 10 ଦିନ ଭିତରେ ସବୁ ସାରି ଦିଅନ୍ତି, କିନ୍ତୁ ଆମ ଆଦିବାସୀ ଲୋକର ସେମିତି ନୁହଁ। ଆଉ ବହୁତ ମାନେ ଗରିବ ଲୋକମାନେ ବର୍ଷେ ସେତିକି ପର୍ଯ୍ୟନ୍ତ ଆମର ବର୍ଷେ, ଆମର ନିହାତି ବର୍ଷେ ଭିତରେ ତୁ ଗାଧୋଇକି ସଫା ହେବାର ଦରକାର। ତ ଠିକ୍ ସେମିତି ଆମର ଗାଧୋଇଥିଲା ଆଗରୁ, କିନ୍ତୁ ଭୋଜିଟା ଥିଲା ଆଉ ଭୋଜିଟା ଏଥର ଦେଲା, ତ ସେଇଥିପାଇଁ ଆମେ ସେଠି ଖାଇଲୁ।
ମାନେ ଏଠି ତାଙ୍କର ଗାଁ ନାହିଁ?
ଏ ତାଙ୍କର ଗାଁ ନୁହଁ, ଏଠି ସେମାନେ ରହୁଥିଲେ। ତ ସେଥିପାଇଁ ଯେଉଁଠି ତାଙ୍କ ଗାଁ ସେଇଠି ଆମର କମାଟା ସରିଯାଇଥିଲା ହେଲା, ଖାଲି ଏଠି ଆମ ଗାଁରେ ଭୋଜି ଦେଲା ଆଉ ସେଇଠି ଖାଇବା ପାଇଁ ଯାଇଥିଲୁ। ଆଉ ମୋତେ ତ ଡାକିଥିଲେ ରୋଷେଇ କରିବା ପାଇଁ, ତ ସେଇଥିପାଇଁ ମୁଁ ବି ଯାଇଥିଲି। ଆଉ ଭଲ ହିଁ ସବୁ ଜିନିଷ ହେଲା ଠିକ୍ ଠାକ୍ କି ନାଇଁ? ଆଉ ଭିଡ଼ିଓ କେମିତି କରିଛ?
ଭିଡ଼ିଓ ତ ସେମିତି କରିଛି, କେମିତି କରିବାକୁ।
ଠିକ୍ ଠାକ୍ ନି ସବୁ? ହେଁ ଭାଇ, ମୁଁ ଭିଡ଼ିଓ ଦେଖିନି କେମିତି କରିଛି, ଏଇନା ଦେଖିଦେବି, ଟିକେ ଚେକ୍ ଫେକ୍ କରିବି କେମିତି କ'ଣ କରିଛି, ତାପରେ ଯାଇ ଏଡ଼ିଟ୍ କରିବି ଭାଇ, ହେବ କି?
ଭିଡ଼ିଓ ତ ଜାଣିଛ ମୁଁ କେମିତି ବନାଏ।
ଓଡ଼ିଆ କଥା
ଜାଣିନି।
ଓଡ଼ିଆ କଥା ଜାଣିନି ନାଇଁ?
ଜାଣିନି।
ଯାହା ବି ହଉ, ଆପଣମାନେ ଦେଖିକି ଜାଣିପାରୁଥିବେ, ବୁଝିପାରୁଥିବେ ଫୁଲର କଥା ଭାଇ। ଆଉ ସେମିତି ହିଁ ଏଡ଼ଜଷ୍ଟ କରି ଦେଖନ୍ତୁ, ଯେହେତୁ ଆପଣମାନେ ବହୁତ ଦିନରୁ ସପୋର୍ଟ କରିଛନ୍ତି ଫୁଲକୁ, କାହିଁକିନା ସେ ଜାଣିନି ହେଲେ ବି ଆପଣମାନେ ତାକୁ ପସନ୍ଦ କରନ୍ତି ନାଇଁ? ସେମିତି ହିଁ ସପୋର୍ଟ କରନ୍ତୁ। ବାକି ରାତି ଯାଇଛି ଭାଇ, ଚାଲ। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭଲ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ଜୟ ଜଗନ୍ନାଥ।